ଦିଆଯାଉଅଛି ଯେ ଆସନ୍ତା 26, 27 ତାରିଖ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ଅଛି। ଦୟାକରି ବାତ୍ୟା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଯାହାର କଚ୍ଚା ଘର, ଚାଳ ଛପର ଘର ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ସ୍କୁଲରେ ଯାଇ ଆଶ୍ରୟ ନେଇପାରିବେ।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ମୋନ୍ଥା। ଏହାର ପ୍ରଭାବରେ 28 ଏବଂ 29 ତାରିଖରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ମାଲକାନଗିରି ଓ କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ପୂରା ପ୍ରସ୍ତୁତ ରହିଛି ଗଜପତି ଜିଲ୍ଲା ପ୍ରଶାସନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ମଧୁମିତା। ଏଥିସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଥିବାରୁ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ 4 ଦିନ ଯାଏ ବନ୍ଦ ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ବାତ୍ୟା ଭୟରେ ଚାଷୀ ତରବରିଆ ଭାବରେ ଧାନ ଅମଳ କରୁଥିବା ଦେଖିବାକୁ ମିଳିଛି।
ବି ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମ୍ଡିରେ ଯେଉଁ ଆସିଛି ଆମର ବୁଲେଟିନ୍, SRC ଅଫିସରୁ ବି ଆମକୁ ଯେଉଁ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଇଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ୍ ମସିନରୀ ପୁରା ରେଡିନେସ୍ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ୍ରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ସେ ନମ୍ବର ବି ସମସ୍ତ ପିଆର୍ଆଇସ୍ ମାନଙ୍କୁ ଦିଆହେଇଛି। ମିଡ଼ିଆ ବାଲାକୁ ବି ଆମର DIPRO circulate କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର୍ ଏକ୍ଜାମ୍ପଲ୍ PWD, RD, ଯେମିତିକି ସାରା ତାଙ୍କର ଯେଉଁ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ପାଇଁ, ସେଇଟା ରେଡ଼ି ରହିବ ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ।
ସେହିପରି ବାତ୍ୟା ପ୍ରଭାବରେ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଛି। 25 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଯେଉଁମାନେ ଛୁଟିରେ ରହିଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବିଶେଷକରି ଜିଲ୍ଲାର ନିୟମଗିରି, ଗୁମାଘାଟି ଓ ପୁଟାସିଂ ଅଞ୍ଚଳରେ ଅଧିକ ଭୂସ୍ଖଳନ ହେଉଥିବା ଯୋଗୁଁ ଅଧିକାରୀମାନଙ୍କୁ ସତର୍କ ରହିବା ସହ ସେହି ସ୍ଥାନରେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ମୁତୟନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଟା ସମ୍ଭାବ୍ୟ ଯୋଉ ବାତ୍ୟା ଅଛି, ସେଟା ତ ଯିବ ଆନ୍ଧ୍ରପ୍ରଦେଶ ସାଇଡ୍ରେ ଯିବ, ଏଠି ତ ନାହିଁ। କିନ୍ତୁ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯୋଉ ଆମର ଆଗରୁ ବି ପ୍ରିପାରେସନ ଥିଲା, ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି JCB ନେଇକିରି। ତ RD, RNB, NH ଓ ବ୍ଲକ, ଏ ସମସ୍ତଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ କହିକିରି JCB ଆଉ ଅନ୍ୟ ମେସିନ୍ ଗୁଡାକ ରେଡି ରଖିବା ପାଇଁ ଆମେ କହୁଛୁ।
ଗଜପତିରୁ ହେମନ୍ତ ପ୍ରଧାନ, ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।